ଆଜି ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳାଯାଇଥାନ୍ତା, ହେଲେ ବର୍ଷା ଯୋଗୁଁ ମ୍ୟାଚ୍ ହେବ ବାତିଲ। ତେବେ ଦର୍ଶକ ବନ୍ଧୁ, ବର୍ଷା ହେଲେ କ'ଣ ହେବ ଖେଳର ନିୟମ? ତେବେ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ 2025 ଆଜି ଅର୍ଥାତ୍ 22 ମାର୍ଚ୍ଚ ତାରିଖ ଦିନ ହେବାକୁ ଯାଉଥିଲା। ତେବେ ଆଇପିଏଲ୍ର ଏ ହେଉଛି 18ତମ ସିଜିନ୍। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍କୁ ନେଇ ଦର୍ଶକମାନେ ବେଶ୍ ଉତ୍ସାହିତ ଥିଲେ। ତେବେ ଦର୍ଶକ ବନ୍ଧୁ, ଷ୍ଟାଡିୟମ ରେଡି, ଦର୍ଶକ ରେଡି, ଖେଳାଳି ମଧ୍ୟ ରେଡି। ହେଲେ ପାଗ ପାଇଁ ସମସ୍ତଙ୍କ ଟେନସନ୍ ବଢ଼ିଯାଇଛି। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ରୁ ହିଁ କୋଲକାତାରେ ପାଗ ମେଘାଚ୍ଛନ୍ନ ହୋଇ ରହିଛି। ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ଏବଂ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ସହିତ ଏହା ମଧ୍ୟରେ ଖେଳ ହେବାକୁ ଥିଲା। ତେବେ କେକେଆର୍ ହୋମ୍ ଗ୍ରାଉଣ୍ଡ ଇଡେନ୍ ଗାର୍ଡେନରେ ମଇଦାନରେ ଏହି ମ୍ୟାଚ୍ ଖେଳିବାକୁ ଯାଉଥିଲା ବେଳେ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି କୋଲକାତାର ପାଣିପାଗ। ତେବେ ଦର୍ଶକ ବନ୍ଧୁ, ପାଣିପାଗ ବିଭାଗ ପକ୍ଷରୁ କୋଲକାତାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଭଳି ସ୍ଥିତିରେ ଓପନିଂ ମ୍ୟାଚ୍ରୁ ହିଁ ବର୍ଷା ହେବାର ପ୍ରବଳ ସମ୍ଭାବନା ରହିଥିଲା। ତେବେ ଯଦି ବର୍ଷା ହୁଏ, ତେବେ ଏହି ପ୍ରଥମ ମ୍ୟାଚ୍ରୁ ପଡ଼ିଆଟି ଫିକା ପଡ଼ିଯିବ ଆଉ ଉଦ୍ଘାଟନୀ ଉତ୍ସବଟି ମଧ୍ୟ ଫିକା ପଡ଼ିଯିବ। ଏମିତି ସ୍ଥିତିରେ ବର୍ଷା ହୁଏ, ତେବେ କେକେଆର୍ ଏବଂ ଆରସିବି ମ୍ୟାଚ୍ ଅଧାରୁ ଅଟକିଯିବ। ତେବେ ଆଇପିଏଲ୍ ଏନେଇ କ'ଣ ନିୟମ ରହିଛି, ଆସନ୍ତୁ ଜାଣିବା। କ୍ରିକେଟ ପ୍ରେମୀ କେବେ ହିଁ ଚାହିଁବେନି ଯେ ଆଜିର ମ୍ୟାଚ୍ ଅଧା ରହୁ। ତେବେ ଯଦି ବର୍ଷା କାରଣରୁ ମ୍ୟାଚ୍ ଅଧାରେ ଅଟକିଲା, ତେବେ ଏହାର ରେଜଲ୍ଟ କ'ଣ ହେବ? ଆଇପିଏଲ୍ ଲିଗ୍ ଟେଷ୍ଟ ମୁକାବିଲାରେ ରିଜର୍ଭ ଡେ ନଥାଏ। ହଁ, ଯଦି ବର୍ଷା କାରଣରୁ ମ୍ୟାଚ୍ ଆରମ୍ଭ ହେବାର ବିଳମ୍ବିତ ହୁଏ, ତେବେ ଅତିରିକ୍ତ ସମୟ ଦିଆଯାଏ। ଏଭଳି ସ୍ଥିତିରେ ମ୍ୟାଚ୍ ରଦ୍ଦ ହେବା ସହ ଦୁଇଟି ଟିମ୍ରେ 1-1 ପଏଣ୍ଟ ବାଣ୍ଟିବା ଭଳି ପରିସ୍ଥିତି ମଧ୍ୟ ଉପୁଜି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଇପିଏଲ୍ର ଅପଡେଟ୍। ଏମିତିକା ଆଇପିଏଲ୍ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।